ବିଜେପି ବିଧାୟକ ପ୍ରାର୍ଥୀ ନବୀନ ଜୈନଙ୍କ ଉପରେ ମରଣାନ୍ତକ ଆକ୍ରମଣ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଡୁଙ୍ଗୁରିପାଲି ପଞ୍ଚାୟତର ତେଣ୍ଟିପାଲି ଗାଁରେ ଟିଟଲାଗଡ଼ ବିଜେପି ବିଧାୟକ ପ୍ରାର୍ଥୀ ନବୀନ ଜୈନଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଛି। ସେହିପରି ତାଙ୍କ ସହଯୋଗୀ ଡୋଳାମଣି ବସ୍ତିଆ ଓ ଲବେନ୍ଦ୍ରଙ୍କୁ ଆକ୍ରମଣ କରି ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ସବିଶେଷ ଖବର ଅନୁସାରେ, ବିଧାୟକ ପ୍ରାର୍ଥୀ ନବୀନ ଜୈନଙ୍କ ସମର୍ଥକମାନେ ଟିଟଲାଗଡ଼ ଥାନା ଘେରାଉ କରିଛନ୍ତି। ଫଳରେ ଜାତୀୟ ରାଜପଥ ଅବରୋଧ ହେବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଅଭିଯୋଗ ଅନୁଯାୟୀ, ଶ୍ରୀ ଜୈନ ନିର୍ବାଚନ ପ୍ରଚାରରେ ଡୁଙ୍ଗୁରିପାଲି ଯାଇଥିବା ବେଳେ ତେଣ୍ଡିପାଳିଠାରେ ଆୟୋଜିତ ଚନ୍ଦନ ଯାତ୍ରାରେ ଯୋଗଦେଇ ନିଜ ସମର୍ଥକଙ୍କ ସହ ଫେରୁଥିଲେ। ତେବେ ଗ୍ରାମ ନିକଟ ସୋଲାର ପ୍ଲାଣ୍ଟଠାରେ 5-6ଟି ଗାଡ଼ିରେ କିଛି ଯୁବକ ଆସି ତାଙ୍କୁ ଗାଡ଼ିକୁ ଅଟକାଇ ଡୋଳାମଣି ଓ ଲବେନ୍ଦ୍ରକୁ ମାଡ଼ ମାରିବା ସହ ସେମାନଙ୍କ ଗାଡ଼ିରେ ନେଇଯାଇଥିଲେ। ଉପସ୍ଥିତ ବୁଦ୍ଧି ଖଟାଇ ନବୀନଙ୍କ ଡ୍ରାଇଭର ତାଙ୍କୁ ଗାଁ ଭିତରକୁ ନେଇ ଜଣେ ବ୍ୟକ୍ତିଙ୍କ ଘରେ ସୁରକ୍ଷିତ ଅବସ୍ଥାରେ ରଖି ଗାଁ ଲୋକଙ୍କୁ ଜଣାଇଥିଲେ। ନବୀନଙ୍କଠାରୁ ପୋଲିସ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ଘଟଣାସ୍ଥଳରୁ ଦୂର ରାସ୍ତା କଡ଼ରୁ ପୋଲିସ ଗୁରୁତର ଅବସ୍ଥାରେ ଶ୍ରୀ ବସ୍ତିଆଙ୍କୁ ଉଦ୍ଧାର କରି ପ୍ରଥମେ ସଇଁତଳା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରିଥିବା ଥାନା ଅଧିକାରୀ ସୁଶାନ୍ତ ପ୍ରଧାନ ସୂଚନା ଦେଇଛନ୍ତି। ଅପରପକ୍ଷରେ ନବୀନଙ୍କୁ ସୁରକ୍ଷିତ ଭାବରେ ଆଣିବା ପାଇଁ ଟିଟଲାଗଡ଼ ଏସ୍ଡିପିଓ ଅଙ୍କିତା କୁମ୍ଭାର ଘଟଣାସ୍ଥଳକୁ ପହଞ୍ଚି ଘଟଣାର ତଦନ୍ତ କରିଥିବା ସୂଚନା ରହିଛି। ଏହା ବିଜେଡିର କାମ ବୋଲି ଅଭିଯୋଗ କରିଛନ୍ତି ନବୀନ ଜୈନ।
ନାଇଁ ଆଜ୍ଞା, ମୁଇଁ କେତେବେଳେ ନାଇଁ ଭାବିଥି କି ବିଜେଡ଼ି ମନ୍ତ୍ରୀ ଟୁକୁନି ସାହୁ ଇ ଭଳିଆ ଗୁଣ୍ଡାରାଜ ଚଲାବେ ବୋଲକର। ଆଜି ଦେଖୁନ୍, ଗତକାଲି ଡୁଙ୍ଗରିପାଲି ପଞ୍ଚାୟତ ଚଣ୍ଡୀପାଲି ଗାଁରେ ଆମେ ବାହାରିଲୁ। ବାହାରିଲା ପରେ ଯେ ହିସାବରେ ମାରବା ପାଇଁ ଆଟାକ୍ କଲେ, ଏଇଟା ତ ଭଗବାନ କୃପାରୁ ଭଲ ହେଲା। ମୋର ଗାଡ଼ି ସଦାବେଳେ ଆଗେ ରହେ, କାଲି ପଛଆଡ଼େ ଥିଲା। ଆ ଗାଡ଼ି ଇମାନେ ଭାବିଲେ ଆଗେ ଆ ଗାଡ଼ି କ୍ୟାଣ୍ଡିଡେଟ୍ ଅଛେ ବୋଲକର। ଯେତେବେଳେ ଦେଖିଲେ ମୋର୍ ସାଙ୍ଗେ ଆମର୍ ଦୁଲାମଣି ବସ୍ତିଆ, ରବୀନ୍ଦ୍ର ବେହେରା, ମୋର୍ ସାଥୀ ମାନେ ଯେତେ ଆଇଥିଲେ, ସମସ୍ତେ ସେ ଗାଡ଼ି ମତେ ଆଗାଡ଼ି ଥିଲେ ଆଉ ମୋର୍ ଗାଡ଼ି ପଛରେ ଥିଲା। ଯେତେବେଳେ ଇମାନେ ଅଟକେଇଲେ ଗାଡ଼ିକୁ, ତ ଇମାନେ ସେମାନେ ଦୌଡ଼ିଲେ ମୋତେ ମାରିବା ପାଇଁ, ମୋ ପାଖେ ଆସିବା ପାଇଁ। ଆମର୍ ଦୁଲାମଣି ବସ୍ତିଆ ଆଉ ସମସ୍ତେ କାର୍ଯ୍ୟକର୍ତ୍ତା ତାଙ୍କୁ ଅଟକେଇ ଦେଲେ। ତା ବାଦେ ସେମାନେ ମୋ ପାଖେ ପହଞ୍ଚି ନି ପାରି। ତା ବାହାରେ ଆମ କାର୍ଯ୍ୟକର୍ତ୍ତାକୁ, ଦୁଲାମଣିକୁ ଆଉ ବେହେରା ବାବୁକୁ ଏତେ ମାଡ଼ ଦେଇଛନ୍। ମୁଇଁ ତ ଏବେ ସେନୁ ପୁଲିସ ପ୍ରୋଟେକ୍ସନ୍ରେ ଆସିଲି ଥାନାରେ। ଦେଖିଲି କି ଲୋକଟା ମରବା କି ବଞ୍ଚବା ମୋତେ ବିଶ୍ୱାସ ନି। ତା ବାହାରେ ବି ତାଙ୍କୁ ପେସେଣ୍ଟକୁ 4 ଘଣ୍ଟା ତକ ଥାନାରେ ରଖା ହେଲା। ତା ବାଦେ ଆମେ ତା ବହୁତ କହିଲା ପରେ ତାକୁ ଇହାଦେ ବଲାଙ୍ଗୀର ରେଫର କରିଛନ୍। ଯଦି ଆଜି ମୋର କାର୍ଯ୍ୟକର୍ତ୍ତା ମୋ ସାଙ୍ଗେ ନ ନେଇଥିଲେ, ମୋତେ ଆଜି ଜାନରୁ ମାରି ଦେଇଥିତେ ଏମାନେ ବିଜେଡ଼ିର ଗୁଣ୍ଡାମାନେ, ଯେନ୍ ଆଜି 5ଟା ଗାଡ଼ିରେ ବୁଲୁଥିଲେ, ପୁରା ମୋତେ ଆଜି କିଡ଼ନାପ୍ କରିଥିତେ କିମ୍ବା ମୋତେ ଆଜି ମାରି ଦେଇଥିତେ।
ସଇଁତଳାରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।